ବାପାଙ୍କୁ କହିଲେ, ମାଙ୍କୁ ନ କହିଲେ ମା ଦୁଃଖ ମନା ହବ।
ଦୁଃଖ ମନା ବାପା। ଏ ବାହାରେ ସାଧୁ ବେଟା ବାପା, ଆରେ ମୁଣ୍ଡରେ ବାନ୍ଧିଲା ଜଟା, ବାହାରେ ସାଧୁ ବେଟା। ବାପା, ଆରେ ମାରିଲ ମୋ ନାମ ଚିତ, ମାରିଲ ମୋ ନାମ ଚିତ, ପିନ୍ଧିଲ। ଆଚ୍ଛା ବାପା, ବାବାଙ୍କର କଳସୀ ଗୋଟେ ଭାଙ୍ଗିଗଲା ବାପା।
ଆଚ୍ଛା।
ଆଁ?
କିଛି ହବନି। ବାବା ମାନଙ୍କୁ ତ ସଭିଏଁ ଗୋଟେ ଗୋଟେ ଦେବେ।
ଆଜିକାଲି କମ୍ପାନୀ ବାବା ଭଲ ଲାଗେ ବାପା।
ବାବା, ଆଖି ଟିକେ ଦୃଶ୍ୟ ଟିକେ କମ କମ ଦିଶୁଛି।
ଆଉ ବାବା ଚାଲି ପାରିନି ମୁଇଁ। ଏ ଗ୍ରାମର ନାମ କଣ ବାପା?
ଏଇଟା ହୀରାପାଲି।
ହୀରାପାଲି ବାପା। ବାବାଙ୍କୁ ଟିକେ କମ ଦୋଷ ହେଉଛି ବାବୁ। ଆମର ଭାଇମାନେ ବାବାଙ୍କର ଆତ୍ମାଟା ନେଇଗଲେ ବାବୁ। ଆଜି ବାବାଙ୍କୁ ଅସୁବିଧା ହେଲା। ଏ ଜନକ ଜନନୀ ବର ମାତା ପ୍ରିୟଙ୍କର, ମାତା ପ୍ରିୟଙ୍କର। ବାପା, ଏ ନାମ ମୋର ଶ୍ରୀମୁନି ଦଶମନ୍ତ ଘରଟା ବାହାରେ। ବାପା, ବାବାଙ୍କର ଘରଟା
ବାବାଙ୍କର ଘରଟା ନ କହିଲେ ଆମେ କେମିତି ଜାଣିବୁ?
ନା ଜାଣି ବାପା।
ତମର କେତେଟା ମଠ?
ଆମେ କିଛି କିଛି ବାବା ଦୀକ୍ଷା ଶିକ୍ଷା ଦେବା ବାପା।
ଆଉ ସେଗୁଡାକ ଜାଣିପାରୁନ।
ବାବାଙ୍କ କିଏ କିଏ ଦୀକ୍ଷା ବାପା ଏ କହିବା ବାପା।
କହିବାକୁ ପଡିବ। ହଁ, ବାପା ନା କହିଲେ କେନ୍ତା ଜାଣିବୁ ଆମେ?
ଏ ସାମବେଦ ରାମାୟଣ ଶିଖିଲି ମୁଇଁ ଜ୍ଞାନ ଧର୍ମ, ଶିଖିଲି ମୁଇଁ ଜ୍ଞାନ ଧର୍ମ। ଏ ସାମବେଦ ରାମାୟଣ ଶିଖିଲି ମୁଇଁ ଜ୍ଞାନ ଧର୍ମ, ଶିଖିଲି ମୁଇଁ ଜ୍ଞାନ ଧର୍ମ। ଦେଖ ମୋର।
ବାପା ଆସ ହାତ ନାହିଁ ବାପା। କାଣା ହେଇଛି ବାପା? ଚାଲା ଟିକେ ବାପା, ଚାଲା ଟିକେ ଦରକାର ବାପା।
ବାପା।
ହଁ ବାପା।
ଚାଲା ମୁଇଁ ତ ପୁରା ଏକ ନମ୍ବର ଚାଲା ହେବି, ଗାଁକୁ ମୁଖ୍ୟ ଲୋକ।
ଆଉ ତମ ସିନା ଆଜି ଚାରି ଜଣ ଦରକାର ବାପା।
କୁଇଣ୍ଟାଲ କୁଇଣ୍ଟାଲ କେତେ ଦେବ?
ବାବା ଦେଲେ ଏ ସକେ ଯିବ ଭାଇ ବାପା। ଆରେ ବାବା ଦିଗ ଯୋଗୀ ମୁନି ତେଲା ହୋଇ ଆମ ଯିବ ଭାଇ। ବାପା, ଆରେ ନାମ ବ୍ରହ୍ମ ଆଶ୍ରୟ କର, ନାମ ବ୍ରହ୍ମ ଆଶ୍ରୟ କର, ସବୁ ଯିବ ପାର ହୋଇ। ବାପା, ବାବାଙ୍କର ଧର୍ମ କଣ ଆଜ୍ଞା? ପ୍ରଥମ ଧର୍ମ ବାପା।
ହଁ, ମେନ୍ ଧର୍ମଟା ବାପା ଜାନି।
ସେଟା ବାବୁ ଟିକେ ଜାଣିଛ କିନ୍ତୁ ଅସୁବିଧା ପଡୁଛି ବାବୁ।
ସେଟା ଆମେ ସେଟା ଜାନି କରିପାରମୁ ବୋଇଲେ ହେଇଯିବା ହେଲା।
ହଁ ବାପା। ଏ ପ୍ରଥମ ରହିବ ଧର୍ମ, ରାଧିବାରୁ ରାତି ଦିନ, ରାଧିବାରୁ ରାତି ଦିନ। ବାପା, ଛାଡ଼ିଲି ରାଖ ଧର୍ମ, ଛାଡ଼ିଲି ରାଖ ଧର୍ମ, ଆସିବ କାଳ ନ ପାଇ।
ବାପା।
ବାପା, ତାହେଲେ ସନାତନ ଧର୍ମ ବାପା, ସନାତନ ବାପା।
ବାପା। ସନାତନ। ସେଥିରେ ବାପା କାଣା ନିୟମ ନିଷ୍ଠା, ସେଥିରେ ନିୟମ ନିଷ୍ଠା।
ସେ ବାପା, ଏ ପୁଣି ସନାତନ ଧର୍ମ ତିଲକ ଚନ୍ଦନ, ଧର୍ମ ତିଲକ ଚନ୍ଦନ।
ହଁ।
ବାପା, ଅଭିରାମ ପରମହଂସ ଏବେ ଦୀକ୍ଷା ଅଛି ନେଇ ଅଶୋକେ। ବାପା ଦେଲେ।
ହଁ।
ଦାଦା କାହିଁକି ବାପା? ଠିକ ବାପା, ଠିକ କରେ ବାପା।
ବାବା।
ବାବାଙ୍କର ମାଇ ଭଲ ବାପା।
ବାବା ଯେନ୍ତା ମେଘ ଦେଖ ଶୀତ।
ଏ ହୀର ପାଳିର ଆଦି ରହିବେ ବାବାଜି, ରହିବେ ବାବାଜି। ଏ ହୀର ପାଳିର ଆଦି ରହିବେ ବାବାଜି, ରହିବେ ବାବାଜି। ବାପା, ଆରେ ବର୍ଷା ଖଣ୍ଡେ ଖଣ୍ଡେ ବାପା କଣ କହିଲ ସେଟା?
ବାପା ଭଗବତ। ହଁ।
କଣ କହିଲ ସେଟା?
ଏଇଟା ପାଖେ ଭଗବତ ମନ୍ଦିର ଅଛି, ବାପା ରହିପାରିବେ, ସବୁ ସୁବିଧା ଅଛି।
ବାବା ଯିବେ ବିଶ୍ରାମ ନେବେ। আর ବର୍ଷା ଖଣ୍ଡେ ହେବେ ଖଣ୍ଡି ହୀନ ଜଗତ ଗହଳି। ବାପା, ଏଇଟା ଆମ ଭଗବତ ମନ୍ଦିର ଏଇଟା କି ସେଇଟା ବାପା?
ଭଗବତ ମନ୍ଦିରଟା ଏଇଟା। ଏଇଟା ହଉଛି ଆମର ଦୁକାନଟା।
ଏଇଟା।
ବୁଢୀ ପଛେ ପଟେ ଗଲେ କୁଆଡ଼େ ଆସେ ଝରକା ଗୁଡ଼ା।
ଆଚ୍ଛା ବାପା, ଆଜି ବାବା ବିଶ୍ରାମ କରିବେ ବାପା।
ବାପା ଅଛି ତ ଫେର ଲାଗିକେ।
ବସ୍ ଆସିଲେ ବାପା, ବାବାଙ୍କୁ ଫୋନ କରିବେ।
ଶାସ୍ତ୍ର ଯେ ବାବା।
ବାପା,
ବସାରି ଟିକେ କାଟିଦେବା।
ବାବା ଟିକେ ବସ୍ ଯିବେ ବାପା, ଫୋନ କରିବେ ବାବାଙ୍କୁ।
ହରି ହେ ତାରି ନାରୀ ନାରୀ ତାରି ନାରୀ ନା। ତାରି ନାରୀ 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 ତାରି ନାରୀ ତାରି ନାନା।
ରଖିଦେଲେ ନା ହେ। ଆଁ? ଏ ଶୁଣିଲେ କି ନାଇଁ ବୋଲୁଛେଁ? ହଁ। ନାଇଁ ଶୁଣିଲେ ବୋଲେ ବାବାକେ ଟିକେ ଡାକମା ନା ଗୋ। ଆଁ? ଜୟ ବାବା ସିଦ୍ଧେଶ୍ୱର, କରେ ଜୁହାର ବାବା ହେ ସିଦ୍ଧେଶ୍ୱର। ମଜୁର କଟାରୁ ବାବା ହେଲ ବାହାର, ବାବା ହେ ସିଦ୍ଧେଶ୍ୱର। ଭକତ ଡାକେ ଭକ୍ତି ମନ ବାଞ୍ଛା ହେଉ ବାରେ, ମନ ବାଞ୍ଛା ହେଉ ବାରେ। ମାମୁଁ ଗୋ, ତୁମ ଚରଣ ତଳେ ମୋର ଜୁହାର ବାବା ହେ ସିଦ୍ଧେଶ୍ୱର। ମଜୁର କଟାରୁ ବାବା ହେଲ ବାହାର, ବାବା ହେ ସିଦ୍ଧେଶ୍ୱର। ଏ ମାମୁଁ ଗୋ, ଶୁଣିଥିବେ କାଁ ବୋଲୁଛେ ଗୋ? ଆଁ? କେନ୍ ଆଇଲି? ମୋର କଥା କହିଲେ ମୁଇଁ ଢୁଲିଆ କଥା ଟିକେ କହିବି ବୋଲୁଥିଲି। ଆଁ? ଏବେ ତ କାହିଁ ଜାଣିଛୁ? ଆଗୋ ତାରେ ନାରେ ନାରେ ନାନା ଗୋ, ତାରେ ଗୋ ନାରେ ଗୋ ନାରେ ନା। ବୁଝେ ତ? ତାରେ ନାରେ ନାରେ ନାନା ନାରେ, ତାରେ ନାରେ ନା ଗୋ। ଜୟ ଜୟ ହେ ଶଙ୍କର ହେ, ଜୟ ହେ ପାର୍ବତୀଙ୍କର ବର। ଆସି କଣ୍ଠେ ବିଜେ କର ହର ଜଳତି କର। ମାମୁଁ ଗୋ, କାହିଁ ଦୁଃଖ କଥା ଜାଣିଛୁ?
ନାଇଁ କହିଲେ କାଁ ଦୁଃଖ?
ଦେଖ ତ, ମୋର ବାବାଟା ଦେଖ କଳା ହେଇଯିବ। ହଁ ଗୋ।
କାହିଁଥିରେ ବାବା ରେ?
କେନ୍ତି ବାବା? ଏ ବିଶୁ ମୁସୁ ବାବା ଗୋ।
ଭିତର ବାବା।
ହଁ।
ଭିତର ବାବା।
ଦେଖିଲେ ଟିକେ ନାଇଁ।
ନାଇଁ ତ।
ହଉଛ ଗୋ।
କେବେ ନାଇଁ ଦେଖ।
ତୁମେ ନାଇଁ ଦେଖିଥିବ। ହଁ, ଆମର ଏରିଆରେ ହଉଛେ ଗୋ। ଜଗିଆକୁ ଖୋଜି ଖୋଜି ଗୋ, ଜଗିଆଣି ଗୋ ଆଜି।
ତ ବର୍ଷେ ହେଲା ନ ଏଇ ଗାଁରେ ଅଛେ।
ଆଁ।
ମତେ ତ ବର୍ଷେ ହେଲା ନ ମୁଇଁ ଅଛେ।
ତୁଇ ଅଛୁ, ତୁଇ ଜାଣିଥିବୁ ଆଉ।
ହଁ, ଜାଣିବ ଭାଇ, ମୁଇଁ ଗାଁରେ ବର୍ଷେ, ଇଏ 4 ମାସ ହେଲା ନ ବୋଲି ମୁଇଁ ତ ବର୍ଷେ ହେଲା ନ।
ମତେ କେନ୍ତା ଲାଗୁଥିବା ଜାଣିଛୁ?
କେନ୍ତା ଲାଗୁছে?
ଆଁ, ଆର୍ ଭୋକ ଶୋଷ ନାଇଁ ଗୋ ବାବା ଲାଗି ବୋଲି। ହେଲା 4 ମାସ କଣ୍ଟକ ନପାଏ ଯୋଗୀର ଭେଟ। ହେଲା 4 ମାସ କଣ୍ଟକ ନପାଏ ଯୋଗୀର ଭେଟ। ଏ ମାମୁ, ଦେଖ ତ ପୁରା ଗୋ।
ତୁଇ ମା ବାନେ ଦୌଡ଼ାଇକିରି ରହିଯିବ।
ନା, ଇ ଗାଁରେ ମାଇଝି ମାନେ ସମଲା ଗୋ।
କାଇଁ ସମଲେଇ ପାରବେ ମା?
ସମଲା କେବେ ହେଲେ ଆର୍ କେନ୍ କେନ୍ ବୁଲି ଜାଣିଛୁ?
ନାଇଁ, ନାଇଁ, ନାଇଁ। କେନ୍ ଗଲ ତୁଇ କେନ୍ ଆଡୁ ଆଇଲୁ ନ ରେ ଝିଅ?
କେତେ ଆଡ଼େ ବୁଲି ବୁଲି ଆଇଲି ଗୋ। ଆଁ, ଇନୁ ଗଲା ବ୍ରହ୍ମପୁର, ଡେରାଡୁନ, ସମ୍ବଲପୁର ପଳେଇ ଗଲି।
ତୁଇ ବୁଆ ବ୍ରହ୍ମପୁର ଲାଗଲୁ ନ। ଦେଖ ତ କେତେ ରେ ଝିଅ କୁମିଲା ନା, ତୁଇ ହିସାବ ଦେଖ। କହ ତ, କହ ତ।
ଗୋପ ମଥୁରା ପୁର କରିବ ପରତ ଥିଲା ଯେ ଆଜି। ଗୋପ ମଥୁରା ପୁର କରିବ ପରତ ଥିଲା ଯେ ଆଜି। ଏ ମାମୁ, ମାଡ଼ ମାରି ଘରୁ ଦେଖା ବାବା ଦିନ।
କହିବୁ ଯେ ନାଇଁ ସବେ ବୋଲବୁ ଯେ ସେ ଝିଅ ସବା କି ନାଇଁ, ତୁଇ କହ ତ।
କିଏ ଧୈର୍ଯ୍ୟ ଧରୁଛେ?
ମନେ ସବୁ
ଦେଖ ତ, ମୁଇଁ କାଣା ଅସୁସ୍ଥ ଅଛେ ଗୋ?
ମନେ ସବୁ।
ନାଇଁ ବାବା, ତୁଇ ତ ସୁନ୍ଦର ଅଛୁ। ତୋତେ ସୁନ୍ଦର ହେଲେ କେତେ ତୋତେ ଏନ୍ତା କରିଦେଲା ମୁଇଁ।
ଏ ତ ମତେ କେନ୍ତା ଲାଗୁଥିବା ଜାଣିଛ? ଏ ତ କେନ୍ତା ଯୁବା ଯୌବନ ନା ସ୍ୱାମୀ ସାଙ୍ଗରେ ଥିଲେ।
ହଁ ଗୋ, ହଁ ଗୋ।
ଏ ଦେଖ ତ, ମୋର ଯୁବା ଯୌବନ ଗୋ କାନ୍ତ ବିନେ ଗୋ କାରଣ। ମୋର ଯୁବା ଯୌବନ ଗୋ କାନ୍ତ ବିନେ ଗୋ କାରଣ। ଆମକୁ କେନ୍ତା କଲେ ପୂଜା କଲେ, କେନ୍ତା କଲେ ପୂଜା କଲେ ପାଏବା ମନ, ପାଏବା ମନ। ତୁମର କଥା ଭାବି ମୁଇଁ ଗୋ ଭେଟେ ସପନ। ତୁମର କଥା ଭାବି ମୁଇଁ ଗୋ ଭେଟେ ସପନ।
ତାଙ୍କର କଣ ଅସୁବିଧା ହେଇଛି ବାପା? ଟିକେ ହାତ ଦେଖିଲେ ବାବା ଜାଣିପାରିବେନି।
ଦେଖେଇଦେ ମା। ସେ ବୁଝିଲି ତ ନାଇଁ, ମାଝି ମାନଙ୍କର ଲେବି ତ।
ଆଚ୍ଛା ବାପା, ଝିଅ ଆଜି ଗଧା ପାଧା ହେଇନି ବାପା ତାଙ୍କର?
ହେଇଛି, ହେଇଛି। ସକାଳୁ ଗାଧଲି ଗୋ।
ସକାଳୁ ଗାଧୁଆ, ସଞ୍ଜ ବେଳ କାଚି ଦେଇଛି।
ସବୁ ଜଳ କାଚି ଦେଇଛି ବାପା। ତାହେଲେ ବାପାଙ୍କର ସେବା ଡାକୁଛି ବାପା ବାବୁ।
ହଁ। ଗଙ୍ଗା ଜଳ ଟିକେ ଛିଞ୍ଚି ଦିଅ।
ଏବେ ଚାକର ବାପା। ଆଚ୍ଛା ବାପା, ଏ ଝିଅର ବାପା ତାଙ୍କର ସ୍ୱାମୀ ହଜି ଯାଇଛି ବାପା।
ଓ ମା, ତୋର ବର ହଜି ଯାଇଛେ।
ବାବା ପୁରା ଜାଣୁଛେ ଗୋ।
ପଟ ପଟ କହିଦଉଛୁ।
ପୁରା ଟଚ ଟଚ ଲାଗୁଛେ ବାବା।
ଯାହା କହିବୁ ସବୁ ଯିବ କ୍ଲିୟର।
ହଁ, ହଁ।
କହିଲେ ଗୁଟ ଗୁଟ କରି କହିବୁ।
ନାହେଲେ ଇଏ କେମିତି ଜାଣିଲା?
ବାପା, ତାଙ୍କର ଗୋଟେ ଆଉ ଗୋଟେ ଅସୁବିଧା ଅଛି ବାପା।
କାଣା ବାପା?
ତାଙ୍କର ବାପା 5 ମାସ ଗର୍ଭ ହେଇଛି ବାପା।
ହଁ ଗୋ ମା, ବାବା ଯେନ୍ କହିଲେ ଏଟା ସତ?
ତତେ ଏଟା ଲୁକେଇ ଦେଇଥିଲି। ମୁଇଁ ଲାଜେ ନାଇଁ କହୁଥିଲି ଗୋ।
ହଁ, ସେଟା ପୁରା, ପୁରା ସେଟା କରେକ୍ଟ।
ଠିକ ବାପା।
ଦେଖ ତ, ଇଟା କାଇଁ ସେ ସେଟା?
ଇଟା କଥା ବାପା, ବାବା ତ ଆସିଛେ ବହୁତ ଦୂରରୁ।
ଦେଖମା।
ବାପା ଭାଇ।
ଆଗୋ ଧରି କାନ୍ତ କର।
ସୀତାରାମ, ସୀତାରାମ ବାପା, ଏସବୁ କଣ ହଉଛି ବାପା?
ବାବା।
ଏଗାର ଭଲ ନୁହଁ ବାପା।
ଏ ବଡ଼ ଭାଇ, ଦେଖ।
ବାବାଙ୍କର କଣ ଇଜ୍ଜତ ନାହିଁ ବାପା।
ବଡ଼ ଭାଇ। ଆଗୋ ଧରି କାନ୍ତ କର କହେ ରାମ ବର, ତୁମେ ମୋର ମୁଇଁ ତୁମର।
ରାଧେ ଶ୍ୟାମ ବାପା, ରାଧେ ଶ୍ୟାମ।
ଗଲୁ ଧରା ପଡ଼ି ନ ଦେ ଧୀରେ ଛାଡ଼ି କଲା କାହ୍ନୁ ନବ ନାଗର। ଦେଖୁଛୁ?
ବାବା ବଢିଆ ଲଟପଟିଆ।
ଆରେ ଏହି ସେ ଯୋଗୀ ଆମର ଗୋ ମଉସା, ଏହି ସେ ଯୋଗୀ ଆମର। ଦେଖି ମୁଇଁ ଚିହ୍ନିଲି ରୂପରେ ହାର ଯେ, ଏହି ସେ ଯୋଗୀ ଆମର ଗୋ ମଉସା, ଏହି ସେ ଯୋଗୀ ଆମର।
ବାପା, ସେ ଝିଅ ଶଳା ଏଟା ଅଲକ୍ଷଣୀ ଯେ ଆମର
ଏଇ ସଭା ମଧ୍ୟରେ ଭାଇମାନେ, ଦାଦାମାନେ, ମାଉସୀମାନେ କେତେ
ସବୁ ମା ଭଉଣୀ ସବୁ ଅଛନ୍।
ବାବା ଆଜି ଆସିଛନ୍ ନୂଆ କରି ଆମର। ଏଇଟା ସେଇଟା ବୋଲି କଣ ବାପା କହୁଛ ଆମ ସଭାରେ?
ସେଟା ଗୋଟେ ପୁରା ତାଙ୍କେ ଗ୍ୟାରେଣ୍ଟି।
ବାପା।
ଏ ଲୋ କନକ ବର୍ଣ୍ଣୀ କହଲ ସଜନୀ, କେଉଁ ଦେଶେ ତୋର ଘର ଲୋ?
ନାଇଁ ଚାଲିକିରି ଆଣିଏ।
ଆରେ କେଉଁ ସ୍ଥାନେ ମତେ ଦେଖିଥିଲୁ କହ ମିଛେ ବୋଲୁ ବାବା ମୋର ଲୋ।
ଯେ ଦେଖ, ଇଟା କେନେ ଆଇ ବୋଇଲି ଗୋ?
ବାପା, ଆରେ ଦେଖା ନାହିଁ ତୋର ମୋର ଲୋ ଚୟନୀ, ଦେଖା ନାହିଁ ତୋର ମୋର। ସ୍ୱଭାବେ ବୋଲୁଛୁ ଗିର ତମର ଧନ ଗିର ତମର ଲୋ। ଯୋଗୀ ଭିକାରୀ ସାର ଲୋ ଚୟନୀ, ଯୋଗୀ ଭିକାରୀ ସାର।
କାଁ ବୋଲୁଛେ ଗୋ?
ନା, ବାବା ଯେନ୍ କହୁଛେ, ଯେତେ କହିଲେ ବି ବାବାକୁ ଆଜି ଛାଡୁ ନାହିଁ। ଛାଡଲୁ ବୋଇଲା, ମୁଁ ଆଉ କାଁ କରିବି? ତୁଇ ଧର, ଧର।
ଯେ ତୁଇ ଟିକେ ସାହାଯ୍ୟ ନାଇଁ କରୁ? ହଁ? ଥିବୁ ତ? ଏ ଗୋଜା ଭଇଁସିଆ ମୋର କନ୍ୟା। ବିଷ୍ଣୁ ତେଜିଲି ମାଇ ବାବା ପରି ଏ ଯୋଗୀ ଚରିତ୍ର।
ବିଲକୁଲ ମିଛ କଥା।
ଏହି ସେ ମୋ ପ୍ରାଣ ସଖା ଗୋ ମଉସା, ଏହି ସେ ମୋ ପ୍ରାଣ ସଖା।
ସଖା ମାଗୁଛି ବାପା।
ଟିକେ କୁଲମୁଲ ଲାଗ୍ସି ନା।
ହଁ।
ଚାରି ଜଣ ଗଲେ ହେଟା ଗୋଟେ ସଖା କି?
ବାବାଙ୍କର ବାବା ଆବାଜ ବ୍ରହ୍ମଚାରୀ ବାପା। ହଁ, ଆମର କେହି ନାଇଁ ରେ ବାପା। ହଁ।
ବାପା, ମୋ କଥା ଟିକେ ଶୁଣବେ ନା?
ବାପା।
ଏ ନାହେନା କଥା ଗୁଡ଼ାକ ସବୁ କହିବେ, ତାର ମୁଣ୍ଡ କାମ ନା କରବା, ଜାଣିଛ କି ନି?
ଇଟା ବାପା, ଇ ନାରୀ ବାବା ପାଗଳ ହେଇଗଲାଣି ବାପା।
ପୁରା।
ହଁ, ପର ପୁରୁଷକୁ ଦେଖିଲେ ଏଇଟା ମଦ ଫୁଟା କହୁଛ। ହଁ, ତେଲ ହନୁମାନ କୁଲ ସେ ଖାନାରୀ ଲୋ ରାମେ ସୂର୍ପଣଖା ରାକ୍ଷସୀ। ବାପା, ଆଲୋ ଅର୍ଜୁନକୁ ଚାହିଁ ସତୀ କହୁଥିଲା, ଆଲୋ ମତେ କହୁଛୁ ଆସି। ବାପା, ହନୁମାନଙ୍କୁ ସୁରେଖା ନାରୀ ବାପା, ରାମେ ସୂର୍ପଣଖା ରାକ୍ଷସୀ। ଆଲୋ ଅର୍ଜୁନକୁ ଚାହିଁ ସତୀ କହୁଥିଲା, ବାପା ମତେ କହୁଛୁ ଆସି ବୋଲି। ଆଲୋ ମୋର ପରି ବାବାଜୀ କେତେ ହୋ ସୁଜନେ, ମୋର ପରି ବାବାଜୀ କେତେ। ପ୍ରେମିକ ପ୍ରେମିକା କେ କଲା ତତେ ଧନ, କେ କଲା ତତେ ରେ। ମତେ ଲୋ ଥରି, ମତେ।
ଇଏ ତ ପୁରା ଆକ୍ଚୁଆଲି ବାବା ବୋଲୁ ଯେ।
ଏ ମା, ଶୁନ ତ।
ହଁ।
ଇ ବାବା।
ହଁ।
ତତେ ଠକି ଠୁକା କିରି ଏନ୍ତା କଥା କୁଥି କହିକିରି ତତେ ଜନ୍ମ ହେଇକି ପଳାବାର ବାଟ ଏଇଟା କରବା, ଅଲଗା ବାଟ।
ହଁ। ସେଟାଇ ତ, ଇଏ ଯଦି ଆକ୍ଚୁଆଲି ବାବା।
କହିଛେ, ଆକ୍ଚୁଆଲି ବାବା ଯଦି ପଚରାଲେ ନାଇଁ କହିଲେ, ଇ ଠେଙ୍ଗାରେ ପୁରା କୁଟାନି।
ହଁ। ଜନ୍ମ କର୍ମ ଟିକେ କହିବା। ହଁ। କେନ୍ ଯୁଗରେ ଆର୍ ତାର କେନ୍ ନାଁ ପାଇଥିଲା?
ହଁ।
ଆର୍ କେନ୍ ତାର ଘର?
ତାର ଘର।
ଟିକେ କହିବା।
ବାଧ୍ୟ କହିବା।
ଏ ଶୁଣ ଆଗୋ ମୋର ମନ କେଉଁ ଯୁଗେ କେଉଁ ନାମ, କେଉଁ ଯୁଗେ କେଉଁ ନାମ, ସଭା ମଧ୍ୟରେ କହିବ।
ବାପା, କାଣା କହିଲେ ବାପା ସେମାନେ? ଜନ୍ମ କର୍ମ କଥା ବାପା। ଆଲୋ ଶୁଣ ମୋର ସଜନୀ ଲୋ, କହୁଛେ ବୁଝାଇ।
କହିଥିଲୁ ନା କହିଲେ? ହଁ, କହିଲେ ନ। ଏ ବାବା, କାହିଁ ଯାଉଛ?
ବାପା, ଆଉ ରହିବାନି ବାପା। ଏଲୋ ଭକ୍ତି ଭାବ ଭାଇ, ଭକ୍ତି ପାବ ଭାଇ, ରାମ କୃଷ୍ଣ ଜଗନ୍ନାଥ। ଆଲୋ ପିଙ୍ଗଳା ଶବରୀ ମୀରାବାଇ ନାରୀ।
ହଁ ଗୋ ମା, ବାବା
ଟିକେ ପୂଜା ଫୂଜା ନେଲେ ନା ଗୋ।
ତୋର ନା ଘାଟି ହେଲା ଆରୁ ଆମକୁ ସକାଳ ପକେଇବ ଘାଟି।
ଆଗ ଜଗି ଜଗିଆଣି ଘରକୁ ଯାଉଛୁ ମା ମାଉସୀ ଗୋ ଭାଇ।